କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବୁଲିବାକୁ ଯାଇ ହୋଟେଲ ଗଲେ ବାବୁସାନ ମହାନ୍ତି ଏବଂ ତୃପ୍ତି। ତେବେ କେଉଁଠି ବୁଲିବାକୁ ଗଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଜାଣିଥିବେ, ବାବୁସାନ ନିକଟ ଅତୀତରେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ଅନୁଭବ କରିବାରୁ ମେଡ଼ିକାଲରୁ ଡିସଚାର୍ଜ ହୋଇଥିଲେ ଅଲିଉଡ଼ର ହ୍ୟାଣ୍ଡସମ୍ ହିରୋ ବାବୁସାନ ମହାନ୍ତି। ତେବେ ସାଙ୍ଗରେ ଥିଲେ ପତ୍ନୀ ତୃପ୍ତି ଶତପଥୀ। ଡିସଚାର୍ଜ ସମୟରେ ଡାକ୍ତରଙ୍କଠାରୁ ସବୁ କଥା ବୁଝିଥିଲେ ତୃପ୍ତି। ଏହାପରେ ଉଭୟ ଏକା ସାଙ୍ଗରେ ମେଡ଼ିକାଲରୁ ବାହାରିଥିଲେ। ତେବେ ଆଗକୁ ଆସୁଛି ବାବୁସାନଙ୍କ ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଫିଲ୍ମ ଦମନ। ଏହି ଫିଲ୍ମ ରିଲିଜ୍ ପୂର୍ବରୁ ପ୍ରମୋସନ୍ ଚାଲିଛି। ତେଣୁ ବାବୁସାନ ଓ ତାଙ୍କ ସାଥୀ କଳାକାରମାନେ ଫିଲ୍ମ ପ୍ରମୋସନ୍ କରିବା ପାଇଁ ଲଦାଖ ଯାଇଥିଲେ। ସେଠାରୁ ସେମାନେ ବାଇକ୍ରେ ପେଙ୍ଗନ ଯାଇଥିଲେ। ସେଠାରେ ବାବୁସାନ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଉନ୍ନତି ଘଟିଥିଲା। ଏହାପରେ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର 8 ଦିନ ଧରି ଚିକିତ୍ସା ଚାଲିଥିଲା। ମେଡ଼ିକାଲରେ ପତ୍ନୀ ତୃପ୍ତି ତାଙ୍କ ପାଖରେ ରହୁଥିଲେ। ବାବୁସାନଙ୍କ ଚିକିତ୍ସା କଥା ବୁଝୁଥିଲେ। ବାବୁସାନଙ୍କ ସମ୍ପର୍କୀୟ ରବି ଶତପଥୀ କହିବା ଅନୁସାରେ, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ ସ୍ତ୍ରୀ ତୃପ୍ତି। ମେଡ଼ିକାଲରେ ରହୁଥିଲେ। ପରୀକ୍ଷା ଚାଲିଥିବାରୁ ଛୁଟି ମିଳିଲାନି ବୋଲି ସେ ସ୍କୁଲ ଯାଇ ପୁଣି ମେଡ଼ିକାଲ ଆସୁଥିଲେ। ତେବେ ବାବୁସାନ ଏବଂ ତୃପ୍ତିଙ୍କର ସୋସିଆଲ ମିଡ଼ିଆରେ କିଛି ଫଟୋ ଘୁରି ବୁଲୁଛି। ସେମାନେ ହୋଟେଲରେ ମଜାମସ୍ତି କରୁଥିବାର ନଜର ଆସୁଛନ୍ତି। ତେବେ ଏହି ଫଟୋ କେବେକାର ତାହା ସ୍ପଷ୍ଟ ଜଣାପଡ଼ିନାହିଁ।